OBC Minority Coordination Committee Junagarh ଶାଖା ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଉତ୍ତରପ୍ରଦେଶର ହଥରସ ଓ ବଳରାମପୁରର ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ SC, ST ଓ OBC Minority Coordination Committee ଆବାହକ ବିଶ୍ୱନାଥ କରଙ୍କର ଆହ୍ୱାନ କ୍ରମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ପ୍ରିୟଦର୍ଶିନୀ ମହାବିଦ୍ୟାଳୟଠାରୁ ବାହାରି ମହାତ୍ମା ଗାନ୍ଧୀ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଅଛି।
ଜୁନାଗଡ଼ ଆଜି SC, ST, OBC Minority Development କମ୍ୟୁନିଟିର ଯେଉଁ ଆବାହକ ମୋ ବିଶ୍ୱନାଥ କରଙ୍କ ଆହ୍ୱାନରେ ଆଜି ଆମର ଉତ୍ତରପ୍ରଦେଶରେ ଯେଉଁ ଦଳିତ ମହିଳାଙ୍କର ଅକଥନୀୟ ରୂପ ଭାବରେ ଯେଉଁ ଅତ୍ୟାଚାର ହେଇଛି, ଦୁଷ୍କର୍ମ ହେଇଛି ଏବଂ ତାଙ୍କୁ ପୋଡ଼ି ଦିଆଯାଇଛି, ତାହାକୁ ଆମେ ନିନ୍ଦା କରି ଉପଯୁକ୍ତ ଶାସ୍ତି ଦେବା ପାଇଁ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ମହମବତୀ ର୍ୟାଲି ଯେଉଁ ଶୋଭାଯାତ୍ରା ଜୁନାଗଡ଼ ସହରରେ କରିଛୁ ଏବଂ ଗାନ୍ଧୀ ମୂର୍ତ୍ତିରେ ଆମର ଏହି ଧାରଣାରେ ଆମେ ବସିଥିଲୁ ଯେ ଯେମିତି ସେମାନେ ଉପଯୁକ୍ତ ଶାସ୍ତି ପାଇବେ ଅଭିଯୁକ୍ତ ସବୁ।
ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ନରେନ୍ଦ୍ର କ୍ଷିତି, ରମେଶ ନାୟକ, ଦାମୋଦର ବେହେରା ଏବଂ ଟି କୋର୍ଡିନେସନ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଜୁନାଗଡ଼ରୁ ରବିଶଙ୍କର ସୁନାଣୀଙ୍କର ରିପୋର୍ଟ, ଉତ୍କଳ ନ୍ୟୁଜ୍।